ଶନିବାର ଆସିବ ବାତ୍ୟା, ସ୍ପଷ୍ଟ କଲା ପାଣିପାଗ ବିଭାଗ। ତେବେ 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। ବାତ୍ୟା ଆସୁଥିବା ନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ କେତେ ଶକ୍ତିଶାଳୀ ହେବ ଆକଳନ ଚାଲିଛି, କିନ୍ତୁ ଲଘୁଚାପରୁ ଡିପ୍ରେସନରେ ପରିଣତ ହୋଇ ଉପକୂଳ ଛୁଇଁବା ବେଳକୁ ସାରା ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ହେବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷିବା ନେଇ ଅନୁମାନ କରାଯାଉଛି। ପୂର୍ବରୁ ସ୍ଥିରୀକୃତ ନିଷ୍ପତ୍ତି ଅନୁସାରେ ଲଘୁଚାପ ବାତ୍ୟା ରୂପ ନେବା ପରେ ଯାଇ ବାତ୍ୟା ଜୱାଦ ନାଁରେ ପରିଚିତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ରାଜ୍ୟ ରିଲିଫ କମିଶନର ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବିଭାଗକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅମଳ ହେଇଥିବା ଏବଂ ଅମଳ ହେବାକୁ ଥିବା ସମସ୍ତ ଫସଲକୁ ଚାଷୀ ଭାଇ ଭଉଣୀମାନେ ଯେମିତି ଠିକ୍ ଭାବରେ ତାର ରକ୍ଷଣାବେକ୍ଷଣ କରିପାରିବେ, ସେ ସମ୍ପର୍କରେ ଯାହା କିଛି ଉପଦେଶ ଅଛି ତାକୁ ଯଥାଶୀଘ୍ର ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯିବ। ସେହିଭଳି ମତ୍ସ୍ୟ ସମ୍ପଦ ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ କୁହାହେଇଛି ଏବଂ ସବୁ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ତାଙ୍କର ଖସଡ଼ା ପ୍ରସ୍ତୁତ କରି ସମସ୍ତେ ଯେମିତି ଫେରି ଆସିବେ ସେ ସମ୍ପର୍କରେ ସବୁ ପ୍ରକାର ପ୍ରଚେଷ୍ଟା କରିବେ, ସେ ଦିଗରେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ବିଭାଗକୁ ମଧ୍ୟ ଉପଦେଶ ଦେଇଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ କୃଷି ବୈଜ୍ଞାନିକ ତୁଷାରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପୁଣି ଡିସେମ୍ବରରେ ବି ବାତ୍ୟା ଆଶଙ୍କା, ଯେମିତିକି ପୂର୍ବରୁ କୁହାଯାଉଛି ଯେ ବୋଧ ହୁଏ ଓଡ଼ିଶାରେ ଆଉ କୌଣସି ମାସ ନାହିଁ, ଆଉ କୌଣସି ସିଜନ୍ ନାହିଁ ଯେଉଁଥିରେ ଏଇଆ କୁହାଯାଇପାରିବ ଯେ ହଁ, କମ୍ ସେ କମ୍ ଏ ମାସରେ ବାତ୍ୟା ଆସିବନି ବୋଲି। ଶ୍ରୀଯୁକ୍ତ ସାହୁ, ସେଭଳି ଜାଗାରେ ଡିସେମ୍ବରରେ ବାତ୍ୟା ନର୍ମାଲି ଓଡ଼ିଶାରେ ହିଟ୍ କରେ ନାହିଁ, କିନ୍ତୁ ଏଥର କରିବ କି? ଯଦିଓ ବହୁ ପୂର୍ବ ଆକଳନ ହେଇଯିବ, ତଥାପି ଆପଣଙ୍କ ଅନୁମାନ କ'ଣ କହୁଛି?
ଡିସେମ୍ବର ମାସରେ ଯଦି ଲାଷ୍ଟ 100 150 ଇୟର ଡାଟା ଦେଖାଯାଏ, ଡିସେମ୍ବର ମାସରେ କୌଣସି ଡିପ୍ରେସନ୍ ବା ତାର ଅଧିକ ଘନୀଭୂତ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ଓଡ଼ିଶା ଉପକୂଳକୁ ମାନେ ହିଟ୍ କରିନି କୌଣସି।
ହିଟ୍ କରିନି।
ଯଦିଓ ବାଂଲାଦେଶ ଯାଇଛି, କିନ୍ତୁ ଓଡ଼ିଶା କୋଷ୍ଟରୁ କାଫି ଡିଷ୍ଟାନ୍ସରେ ଯାଉଥିଲା। କିନ୍ତୁ ଏ ଯେଉଁ ସିଷ୍ଟମ୍ ଫର୍ମ ହେଉଛି, ଏ ସିଷ୍ଟମ୍ ଯଦିଓ ଦକ୍ଷିଣ ଆଣ୍ଡାମାନରେ ଫର୍ମ ହେଉଛି, ତାର ମୁଭମେଣ୍ଟ ଯାହାଟା ରହୁଛି ଉତ୍ତର ପଶ୍ଚିମ ଦିଗକୁ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ, ସେଟା ଆନ୍ଧ୍ର ଓଡ଼ିଶା ଉପକୂଳକୁ ଆସିବ, ଯେଉଁଟାକି 2 ତାରିଖ ପର୍ଯ୍ୟନ୍ତ ବିଶେଷ ଘନୀଭୂତ ଦେଖାଉନି। 2 ତାରିଖ ପରେ ଘନୀଭୂତ ଧୀରେ ଧୀରେ ହେବ, କିନ୍ତୁ 3ରୁ 4 ଭିତରେ ଯେଉଁ ଘନୀଭୂତର ପ୍ରକ୍ରିୟାଟା ଭେରି ଫାଷ୍ଟ ରହୁଛି, ଯାହାଫଳରେ କି 3 ତାରିଖ ରାତିରେ ଯଦି ଘନୀଭୂତ ହେଲା, ଆଇଦର ଡିପ୍ ଡିପ୍ରେସନ୍ ଯାଉ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ଆଉ 4 ତାରିଖ ଓଡ଼ିଶା ଆନ୍ଧ୍ର ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି। କିନ୍ତୁ ଏ ଯେଉଁ ସିଷ୍ଟମ୍ ରହୁଛି, ସେ ସିଷ୍ଟମଟା ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଯେଉଁ ଟ୍ରାପ୍ ଲାଇନ୍ଟା ରହୁଛି ବାୟୁମଣ୍ଡଳ ଉପରି ଭାଗରେ, ସେ ଏ ସିଷ୍ଟମଟାକୁ କଣ୍ଟ୍ରୋଲ କରିବ। କାରଣ ସେ ଟ୍ରାପ୍ ଲାଇନ୍ଟା ଯଦି ଡିଷ୍ଟାନ୍ସରେ ରହିଲା, ତାହେଲେ ଇଏ ଯେଉଁ ସିଷ୍ଟମ୍ ଫର୍ମ ହେଉଛି, ଆଇଦର ଡିପ୍ ଡିପ୍ରେସନ୍ ହେଉ ବା ସାଇକ୍ଲୋନ୍ ହେଉ, ଟିକେ ସ୍ଥଳଭାଗ ଭିତରକୁ ଆସିବ ଉପକୂଳରେ। ଅଦରୱାଇଜ ଉପକୂଳ ପାର୍ଟ ଯଦି ସେ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ବା ତା ପାଖାପାଖି ରହିଲା, ତାହେଲେ ଓଡ଼ିଶା ଉପକୂଳରୁ କୂଳେ କୂଳେ ସେ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯିବାର ଇଣ୍ଡିକେସନ୍ ରହୁଛି। ଆଉ ତାର ଘନୀଭୂତ ଷ୍ଟେଜଟା ବି ଡିପେଣ୍ଡ କରୁଛି ସେ ଟ୍ରାପ୍ ଲାଇନ୍ ଉପରେ। କିନ୍ତୁ ମଡେଲ ଇଣ୍ଡିକେଟ୍ କରୁଛନ୍ତି ଯେ 4 ତାରିଖଠୁ ସେ ଟ୍ରାପ୍ ଲାଇନ୍ଟା ଟିକେ ଦୁର୍ବଳ ରହୁଛି ଏବଂ ଉତ୍ତର ଆଡ଼କୁ ସିଫ୍ଟ କରୁଛି।
ସାର୍, ରୁଟ୍ସ ଏୟା ରହିବ, ବଦଳିବନି? ଯେତେବେଳେ ପାଖାପାଖି ହେବ, 3 ତାରିଖ ରାତି ହେବ ବା 2 ତାରିଖ ହେବ, ରୁଟ୍ ବଦଳିବ ବୋଲି ବି ଏକ ପ୍ରକାରର ମାନେ ସନ୍ଦେହ ବା ଆଶା ମନ ଭିତରେ ଜାଗୁଛି ଯେ ହୁଏତ ଓଡ଼ିଶାରେ ହିଟ୍ କରିବନି, ହୁଏତ ଓଡ଼ିଶାରେ ବେଶୀ ପ୍ରଭାବ ପକେଇବନି।
ନାଇଁ, ମାକ୍ସିମମ୍ ମଡେଲ ଦେଖାଉଛନ୍ତି ଆଇଦର ଓଡ଼ିଶାକୁ ପାଖକୁ ଆସୁ କିମ୍ବା ଓଡ଼ିଶାଠୁ ଆଇଦର 50-60 କିଲୋମିଟର ଡିଷ୍ଟାନ୍ସରେ ପାସ୍ କରୁ, କିନ୍ତୁ ଓଡ଼ିଶା ପାଖକୁ ଆସିବାର ସମ୍ଭାବନା ଅଧିକ ରହୁଛି। କାରଣ ମୁଁ ଯେମିତି କହିଲି, ସେ ଟ୍ରାପ୍ ଲାଇନ୍ ହିଁ ଆକୁ ଡିସାଇଡ୍ କରୁଛି ଭିତରକୁ ନ ଯିବା ପାଇଁ। କିନ୍ତୁ ସେ ଟ୍ରାପ୍ ଲାଇନ୍ ଫଳରେ ବି କିଛି ସିଫ୍ଟ ହେଇପାରେ, କିନ୍ତୁ ଟ୍ରାପ୍ ଲାଇନ୍ଟା 4 ତାରିଖକୁ ଦୁର୍ବଳ ଟିକେ ଜଣାପଡ଼ୁଛି, ଯାହାଫଳରେ କି ଓଡ଼ିଶା ପାଖାପାଖି ଯିବାର ସମ୍ଭାବନା ଅଧିକ ରହୁଛି।
ଓକେ, ଇଏ ସାଇକ୍ଲୋନ୍ କେତେ ଭୟଙ୍କର ହେଇପାରେ ଶ୍ରୀଯୁକ୍ତ ଶରତ ସାହୁ?
କିନ୍ତୁ ଏବେ କିଛି କହିବାଟା ସମ୍ଭବ ହେଇପାରୁନି, କାରଣ ଏପର୍ଯ୍ୟନ୍ତ ତାର ଯେଉଁ ସିଷ୍ଟମଟା ଅଛି, 2 ତାରିଖ ବେଳକୁ ବା 2 ତାରିଖ ପରେ ସେଟା ଡିପ୍ ଡିପ୍ରେସନରେ ପରିଣତ ହେବ। 3 ତାରିଖକୁ ଘନୀଭୂତ ଷ୍ଟେଜ୍ ଦେଖାଉଛି। ଯଦି ସେ ଯେଉଁ ଆମର ଟ୍ରାପ୍ ଲାଇନ୍ଟା ଯେଉଁ ହେଉଛି ଉତ୍ତର ପଶ୍ଚିମ ଭାରତରୁ ଆସୁଛି, ସେ ଯଦି ଉତ୍ତର ଆଡ଼କୁ ସିଫ୍ଟ ହୁଏ ବା ଟିକେ ତାର ଦୁର୍ବଳ ରହେ, ତାହେଲେ ସାଇକ୍ଲୋନ୍ ଏତେ ଘନୀଭୂତ, କାରଣ ଯଦି ଟ୍ରାପ୍ ଲାଇନ୍ଟା କୌଣସି ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ କ୍ଷେତ୍ରର ଆଗରେ ରହେ, କାରଣ ସାଧାରଣତଃ ସେଇ ସିଷ୍ଟମଟା ଘନୀଭୂତ ଅଧିକ ହୋଇଥାଏ, ଯାହାଫଳରେ କି ଏଇଟା ମଡେଲ ଅନୁସାରେ ଦେଖାଉଛନ୍ତି ଏଇଟା ଅଧିକ ଘନୀଭୂତ ହେବାର।
ଶ୍ରୀଯୁକ୍ତ ଶରତ ସାହୁ, କେତେ ବର୍ଷିବ, ପବନର ବେଗ କେତେ ରହିବ ଏବଂ ସବୁଠୁ ବଡ଼ କଥା ହେଲା କେତେ ଭୟଙ୍କର ହେବ?
ପବନର ବେଗ ଯେତେବେଳେ ଆନ୍ଧ୍ର ଓଡ଼ିଶା ବର୍ଡରକୁ ଛୁଇଁବ, କିଛିଟା କମିଯିବ। ତଥାପି 75ରୁ 85 କିଲୋମିଟର ଭିତରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ଉପକୂଳ ଯେତେବେଳେ ଆସିବ, ଦକ୍ଷିଣ ଓଡ଼ିଶା ବା ଆମ ପୁରୀ ପାଖରେ ଆସିବ, ସ୍ପିଡ୍ କମି ଯାଇଥିବ ତଳକୁ, 45ରୁ 55 କିଲୋମିଟର ପର ଆୱାର ରହିଥିପାରେ।
ଓକେ, ଶ୍ରୀଯୁକ୍ତ ସରସ, ଆପଣ ଆମ ସହିତ ଲାଇନ୍ରେ ଥାନ୍ତୁ। ଆମ ସହିତ ମଧ୍ୟ ବରିଷ୍ଠ କୃଷି ବୈଜ୍ଞାନିକ ତୁଷାରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏମିତି ତ ଯେଉଁ ସମୟରେ ବର୍ଷା ହେବା କଥା ନୁହେଁ ବର୍ଷା ହେଉଛି, ଯେବେ ବର୍ଷା ଚାଷୀ ଖୋଜୁଛି ସେତେବେଳେ ହେଉନି, ଆଉ ଏବେ ଯଦି ବର୍ଷା ହୁଏ ତାହେଲେ ଅମଳ ସମୟରେ ଯେ ପ୍ରବଳ କ୍ଷତି ସହିବ ଚାଷୀ, ସେଥିରେ କୌଣସି ଦ୍ୱିମତ ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଚାଷୀମାନେ କ'ଣ କରିବେ?
ଶୁଣନ୍ତୁ, ବର୍ତ୍ତମାନ ସବୁଠାରୁ ମୁଖ୍ୟ କଥା ହେଲା ଆମର ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଠି ଯେହେତୁ ଏଥର ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା, ତେଣୁ ଅଧିକାଂଶ ଜାଗାରେ ଆପଣଙ୍କର ଧାନ ବର୍ତ୍ତମାନ ପାଚିବା ଅବସ୍ଥାରେ ଅଛି ଏବଂ କଟା ହେଇପାରି ନାହିଁ। ତେଣୁ ଏ କ୍ଷେତ୍ରରେ ଯଦି ଆମର ବର୍ଷା ଆସୁଛି ଏବଂ ଅନୁମାନ କରାଯାଉଛି ଯେ ପାଖାପାଖି ସେ 3 ତାରିଖରୁ 5 ତାରିଖ ବା 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେଣୁ ଏଠି ମୁଖ୍ୟ ପରାମର୍ଶ ଆମର ରହିବ, ଯଦି ଧାନ କେଣ୍ଡାରେ 80ରୁ 85% ପାଚି ଯାଇଛି, ତାହେଲେ ତାକୁ ଚାଷୀ ଭାଇ ତୁରନ୍ତ କାଟି ନେଇ ଅମଳ ହେବା ପୂର୍ବରୁ ଏବଂ ପରେ ସୁରକ୍ଷିତ
ସାର୍, 50% ପାଚିଲେ ମଧ୍ୟ କାଟି ପାରିବେ, କୌଣସି କ୍ଷତି ହେବ ନାହିଁ ଧାନର?
50% ପାଚିଲେ ଆପଣଙ୍କର ସେ ଚାଉଳ ହବାରେ
ରାଇଟ୍, କାହିଁକି ନା ସାର୍, ଅନେକ ଅମଳକ୍ଷମ ହୋଇଥିଲେ ମଧ୍ୟ ଅନେକଙ୍କର ଜମିରେ ଏବେ ବି ଧାନ ପୁରା ପାଚି ନାହିଁ।
ନାଇଁ, ଶୁଣନ୍ତୁ, ଧାନ ଯଦି କଞ୍ଚା, ଆପଣ ଯୋଉ କହୁଛନ୍ତି 50% ଇଏ ହେଲେ ସେ ଆଉ ଧାନରୁ ସେ ଚାଉଳ ବାହାରିବା ସମ୍ଭବପର ନୁହଁ।
ସାର୍, ସେଇଆ ମୁଁ ପଚାରୁଛି ଆଜ୍ଞା।
ହଁ, ତେଣୁ ଆମର ପରାମର୍ଶ ରହିବ, ଯଦି କେଣ୍ଡାରେ 80ରୁ 85% ଧାନ ପାଚି ଯାଇଛି, ତାହେଲେ ତାକୁ ଆପଣ କାଟି ନେଇ, ତୁରନ୍ତ କାଟି ନେଇ ଅମଳ ହେବା ପୂର୍ବରୁ ଏବଂ ପରେ ତାକୁ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖିବେ। ଯଦି ସମସ୍ତ କଟା ଧାନ ଅମଳ ସମ୍ଭବ ହୋଇନପାରୁଛି, ତେବେ ତାହାକୁ ପଲିଥିନ ଘୋଡ଼ାଇ ମଧ୍ୟ ରଖିପାରିବେ।
ସେ ପଲିଥିନ ତ ଚାଷ ଜମିରେ ଘୋଡ଼େଇକି ରଖିପାରିବେ ନାହିଁ ଶ୍ରୀଯୁକ୍ତ ମହାନ୍ତି, କାହିଁକି ନା ବର୍ଷା ଯେତେବେଳେ ହବ ସେତେବେଳେ ଜମିରେ ପାଣି ପଶିବ ଏବଂ ଯେଉଁଠୁ ନା ଯେଉଁଠି ପାଣି ପଶିକି ସବୁ ବିଲକୁ ମଧ୍ୟ ମାଡ଼ିବ ପାଣି।
ନା, ଯେଉଁଠି ଧାନ କଟା ହେଇଯାଇଛି କିନ୍ତୁ ବେଙ୍ଗଳା କରିକି ତାକୁ ଅମଳ ସମ୍ଭବ ହେଇପାରୁନାହିଁ, ଯୋଉ ଧାନ ଗଦାରେ, ସେଠି ଆପଣଙ୍କର ସମ୍ଭବ ଯଦି ହେଉଛି ତାହେଲେ ପଲିଥିନ ଘୋଡ଼ାଇ।
ସାର୍, ନହେଲେ କ'ଣ? ଶ୍ରୀଯୁକ୍ତ ମହାନ୍ତି, ନହେଲେ କ'ଣ କରିବେ?
ନହେଲେ ଯୋଉଠି ଆପଣଙ୍କର ଧାନ ପାଚି ନାହିଁ ଅର୍ଥାତ ଅମଳ ଉପଯୋଗୀ ହୋଇନାହିଁ, ତେବେ ଆପଣଙ୍କର ଜମିରୁ ଯୋଉ ପାହି କରି ବା ନାଳି କରି ସମ୍ଭାବ୍ୟ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା କରିବେ, ନାଳି ମୁହଁ ଖୋଲା ରଖିବେ। ଏବଂ ଧାନ ଯେତେବେଳେ ବର୍ଷା ପରେ ମଧ୍ୟ ଧାନ ଗଛ ପଡି ଯାଇଥାଏ, ସେତେବେଳେ ଆପଣଙ୍କର ହଳା କରିକି ତାକୁ ସିଧା କରିକି ଠିଆ କରି ରଖିବେ। ଏବଂ ଆମର ପରାମର୍ଶ ରହିବ ଯେ ଯେଉଁ ଫସଲ ବର୍ତ୍ତମାନ ଲଗେଇବାର ଅଛି, ରବି ଫସଲ ଆପଣଙ୍କର ସୋରିଷ ହଉ, ବୁଟ ହଉ କିମ୍ବା ବାଦାମ ହଉ, ଏସବୁ ଯୋଉ ରବି ଫସଲ ଲଗେଇବାର ଅଛି, ତାକୁ ବର୍ତ୍ତମାନ ନ ଲଗାଇ ଆପଣଙ୍କର ସାମୟିକ ଭାବରେ ସ୍ଥଗିତ ରଖନ୍ତୁ, ଅନ୍ତତଃ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ଏବଂ ଯେଉଁ ପନିପରିବା ଫସଲ ଅମଳ ଉପଯୋଗ ହୋଇଯାଇଛି, ତାକୁ ମଧ୍ୟ ତୁରନ୍ତ ଅମଳ କରି ବିକ୍ରି ବଟା ବ୍ୟବସ୍ଥା
କରିଦେବା କଥା। ଓକେ, ଶ୍ରୀଯୁକ୍ତ ମହାନ୍ତି, ଆମେ ଭାବୁଛୁ ଯେ ଆପଣଙ୍କର ପରାମର୍ଶ ଚାଷୀ ଭାଇମାନଙ୍କର ଅନେକ କାମରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ସାର୍, ଅଧିକ ବର୍ଷାର ଡର ଏବଂ ପବନର ବେଗର ଡର କେଉଁ ଅଞ୍ଚଳରେ ଅଧିକ ରହିବ? ଯେମିତି କୁହାଯାଉଛି ଉପକୂଳରେ ସବୁଠୁ ଅଧିକ ରହିବ, ଉପକୂଳ ବାଦ ଆମେ କ'ଣ ଏଇଆ କହିପାରିବା କି, ଅନୁମାନ କରିପାରିବା ଯେ ସାରା ଓଡ଼ିଶାକୁ ବର୍ଷିବ 4 ଏବଂ 5?
ନା, ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ରହିବନି। ବିଶେଷ କରି ଉପକୂଳ ଆପଣଙ୍କର ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ କିନ୍ତୁ ବର୍ଷାର ପ୍ରଭାବ 4 ତାରିଖରେ ଅଧିକ ରହିବା ଦେଖାଉଛି, 5 ତାରିଖ ମଧ୍ୟ ରହିବ, କିନ୍ତୁ 4 ତାରିଖ ଯେଉଁ ବର୍ଷାର ପ୍ରଭାବ ରହିବ ଉତ୍ତର ଗଞ୍ଜାମ, ଖୋର୍ଦ୍ଧା, ଦକ୍ଷିଣ ମାନେ ଖୋର୍ଦ୍ଧା ଜିଲ୍ଲା, ଆପଣଙ୍କର ପୁରୀ, ଜଗତସିଂହପୁର ଏଇ ପକେଟରେ ବର୍ଷାର ପରିମାଣ ବହୁତ ଅଧିକ ରହିବ। ବିଶେଷ କରି ପୁରୀ ପକେଟରେ ବର୍ଷାର ପରିମାଣ ଅଧିକ ରହିବ, ପୁରୀ ଆଉ ଗଞ୍ଜାମରେ।
ଓକେ, ଶ୍ରୀଯୁକ୍ତ ସାର୍, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ଯେ ସାର୍, ଯେତେବେଳେ ଆମେ ଏହା ବି କହିପାରୁନି ଯେ କେଉଁଠି ହିଟ୍ କରିବ, କିନ୍ତୁ ସ୍ଥଳଭାଗରେ ହିଟ୍ କରିବ ନା ଜଳଭାଗରେ ହିଟ୍ କରିବ, ଇଏ ଆକଳନ ଏବେଠାରୁ କରାଯାଇ ପାରୁଛି କି?
ନାଇଁ, ହିଟ୍ ଏକ୍ଜାକ୍ଟଲି କରୁନି, ଭିତରକୁ ପଶୁନି, ସେ ଜଷ୍ଟ ଟଚ୍ କରୁଛି, କୂଳକୁ ଟଚ୍ କରିକି ତାର ମୁଭମେଣ୍ଟ ରହୁଛି।
ସାର୍, ଏ ବର୍ଷା ପରେ ଶୀତ ବଢ଼ିବ? କାହିଁକିନା ଶ୍ରୀଯୁକ୍ତ ଶରତ ସାହୁ, ଏଇ 2ରୁ 3 ଦିନ ହେବ ହିଁ ପ୍ରବଳ ଶୀତ ଅନୁଭୂତ ହେଉଛି, ଇଏ ବର୍ଷା ପରେ ଶୀତ ବଢ଼ିବ?
ହଁ, ସେଇ ସିଷ୍ଟମ ଫଳରେ ଏଇ ସିଷ୍ଟମ ଫଳରେ ବର୍ତ୍ତମାନ 2 ତାରିଖ ପର୍ଯ୍ୟନ୍ତ ଶୀତ ପ୍ରବଳ ରହିବ, କିନ୍ତୁ 2 ତାରିଖ ପରେ ଶୀତର ପ୍ରଭାବ କମି ଆସିବ, କିନ୍ତୁ ପୁଣି 9-10 ତାରିଖ ପରେ ଯାଇ ଶୀତର ପ୍ରକୋପ ବଢ଼ିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ଆଲୋଚନା କରୁଥିଲେ ବାତ୍ୟା ଭୟକୁ ନେଇ। ଧୀରେ ଧୀରେ ବଢ଼ୁଛି ବାତ୍ୟାର ଭୟ ଏବଂ ଆଶଙ୍କା ଯେ ହୁଏତ ଓଡ଼ିଶାକୁ ହିଟ୍ କରିପାରେ, କିନ୍ତୁ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏତେ ଆଗୁଆ ଅନୁମାନ କରିବା ମଧ୍ୟ ବେଶ ମୁସ୍କିଲ ବୈଜ୍ଞାନିକଙ୍କ ପାଇଁ, କିନ୍ତୁ ଯଦି ହିଟ୍ କରୁ ବା ନ କରୁ, ଉପକୂଳରେ ପ୍ରବଳ ବର୍ଷିବ, ଯାହା ଅନୁମାନ କରାଯାଇଛି ଆଇଏମ୍ଡି ତରଫରୁ।